କାରିଗରୀ ବିଜ୍ଞାନର ଯେଉଁ ଉନ୍ନତି ହେଇଛି ଚାଷ କ୍ଷେତ୍ରରେ, ୟାର ପ୍ରୟୋଗ ଯୋଗୁଁ ଆପଣ ଦେଖୁଥିବେ ହାଇ ୟିଲ୍ଡିଂ ଚାଷ ସବୁ ହେଇଛି। ଧାନ ଆସିଗଲା, ଉନ୍ନତ ଅମଳକ୍ଷମ ଧାନ ଆସିଗଲା। 10 ଏକର ଧାନ ଏକର ଚାଷରେ ଯେତିକି ଧାନ ଆସୁଥିଲା, ବର୍ତ୍ତମାନ ଏକର ଦେଢ଼ ଏକରରେ ସେ ଆସୁଛି। ବଡ଼ ବଡ଼ କିଆରି ଯଦି ଗୋଟେ ଧାନ ଚାଷ ହେଇଗଲା, ଗୋଟେ ପରିବାର ମଧ୍ୟ ତାର ଖାଇବାଟା ଚଳିଯାଉଛି। ଚଳୁଛି ନା ନାହିଁ? ଚଳୁଛି ନା ନାହିଁ? ଆଜି କେତେ ଗୁଣ ଅଧିକ ଉତ୍ପାଦନ ହେଉଛି, ଆମେ ଏଠି ପାରୁନାହାନ୍ତି ପଶ୍ଚିମ ଓଡ଼ିଶାରେ।
ହ୍ୟାଲୋ।
ଆପଣଙ୍କ କ୍ୟାଚମେଣ୍ଟରେ ଆୟକରରେ ଗୋଟେ ଗୋଟେ ଏକରରେ 35 କୁଇଣ୍ଟାଲ ଧାନ ହେଲା, 35 ପ୍ଲସ୍। ଆମର କେତେ ହେଉଛି? 25 ପର୍ଯ୍ୟନ୍ତ ଗଲେଣି ବୋଧେ।
ମୋତେ 10 ଦେବ, ତାଙ୍କୁ 60 ଦେବ। ଆଉ ତାଙ୍କୁ ଏଇଟା ଦେଇଦିଅ, ଏଇ 250 ଟଙ୍କାଟା ଦେଇଦିଅ, ଆଉ 10 10 ଟଙ୍କିଆ ଗୋଟେ ଗୋଟେ ଦିଅ ଆଉ।
ଅଛି 7 ମାସ 8 ମାସ ତାକୁ ଘରେ ବସିବା, ତାସ ପଶା ଖେଳିବା, ସମୟର ଦୁରୁପଯୋଗ, ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବ।